ବର୍ତ୍ତମାନ ସମୟ ପୋହଳା ମାଛ ଖାଇବାର, ଯାହାକି ଆମକୁ ଆଜି ମୋହିନୀ ମାଉସୀ ବନେଇକି ଦେବେ। ତାହେଲେ ଆଜି କ'ଣ ବନେଇବେ ପୋହଳା ମାଛର ରେସିପିଟେ?
ଆଜି ବନେଇବି ପୋହଳା ମାଛ ଦହି ବେସର।
ଆମେ ତ ମାଉସୀ ପୋହଳା ମାଛ ବେସର ହଉ କି ମାଛ ବେସର ଆମେ ତ ବହୁତ ଖାଇଛୁ, ମୁଁ ବି ବହୁତ ଖାଇଛି, ଆମ ଦର୍ଶକମାନେ ମଧ୍ୟ ଖାଇଥିବେ। କିନ୍ତୁ ଆପଣଙ୍କ ଏଇ ଯେଉଁ ରେସିପିର କ'ଣ ଅଲଗା ରହିଛି?
ଆଜ୍ଞା, ମାନେ ଦହି ବେସରଟା ବହୁତ ଭଲ ଆସେ, ସେଥିପାଇଁ ଦହି ବେସର।
ଯେଉଁ ଦହିଟା ଆପଣ ଆଡ଼୍ କରିଛନ୍ତି ସେଇଟା ଟେଷ୍ଟକୁ ଆଉ ଟିକେ ଅଲଗା କରିଦେବ ବା ଡିଫରେଣ୍ଟ ଲାଗିବ, ଟିକେ ୟୁନିକ୍ ଲାଗିବ ନା କ'ଣ?
ଆଜ୍ଞା, ଅଲଗା କରିଦେବ, ଲାଗିବ।
ଆଚ୍ଛା ମୋହିନୀ ମାଉସୀ, ମୁଁ ଆପଣ ଦେଖିପାରୁଛି ପୁରା ନଈ ପୋହଳା ବଢ଼ିଆ ଭାବରେ ଆପଣ ପୁରା ଧୋଇକି ରଖିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ପୋହଳା, ଯେଉଁଟାକି ମୋର ଏବେଠୁ ଦେଖିକି ଲୋଭ ହେଲାଣି। ତା ସହିତ ଏଠି କଟା ପିଆଜ ଅଛି, ଭୁସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଦହି ରଖିଛନ୍ତି, କଟା ଟମାଟୋ, କଞ୍ଚା ଲଙ୍କା ବି ଅଛି, ଫୁଟଣ ରଖିଛନ୍ତି ନା ମାଉସୀ?
ଦହି ରଖିଛନ୍ତି। ହଁ,
ଏଇ ଯେଟା ଲଙ୍କା ଗୁଣ୍ଡ ନାଇଁ କି, ତା ସହିତ ଲୁଣ, Gold Winner refined sunflower oil ମଧ୍ୟ ଅଛି।
ଲଙ୍କାଗୁଣ୍ଡ।
ଏ ଯେଉଁ ବେସରଟା କ'ଣ ବନେଇଛନ୍ତି, କ'ଣ ପକେଇକି?
ବେସରଟା ରସୁଣ, ଜିରା, ସୋରିଷ।
ହୁଁ ହୁଁ ବହୁତ ବଢ଼ିଆ କଥା। ଆଉ ତାହେଲେ ମାଉସୀ ବିଲକୁଲ ବି ଡେରି କରିବେନି, ଆପଣ ଫଟାଫଟ ହାତ ଧୋଇ ଦିଅନ୍ତୁ।
ଆଜ୍ଞା,
ହାତ ଧୋଇ ସାରିଲା ପରେ ଆମେ ପୋହଳା ମାଛ ଆଉ ଦହି ବେସର ଆରମ୍ଭ କରିବା।
ପୁଅ ଲୁଣ ହଳଦୀ ଟିକେ ପକାଇଦେଲ, ମାଛ ଗୋଳେଇଦେବା। ପୁଅ, ମାଛ ଲୁଣ ହଳଦୀ ଗୋଳା ହେଇଗଲା।
ଆଜ୍ଞା,
ଏଥରକ ମାଛ ଆମେ ଭାଜିବା।
ଠିକ୍ ଅଛି।
ପୁଅ, ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ମାଉସୀ, ତେଲ ତତିଗଲାଣି, ମାଛ ପକେଇବା?
ହଁ, ମାଛ ତ ତେଲ ତାତିଗଲାଣି, ମାଛ ଆମେ ପକାଇବା। ପୁଅ, ମାଛ ହେଇଗଲାଣି, ଆମେ ଆକୁ ପ୍ଲେଟ୍କୁ ବାହାର କରିଦେବା।
ଓକେ, ମାଛ ବର୍ତ୍ତମାନ ଭଜା ହେଇଯାଇଛି। ପୋହଳା ମାଛ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମାଉସୀ ଆମର ବଢ଼ିଆ ଭାବରେ ପୋହଳା ମାଛକୁ ଭାଜିକି କାଢ଼ି ଦେଇଛନ୍ତି। ବାহ, ଭାରି ବଢ଼ିଆ ବାସ୍ନା ହେଉଛି ଆଉ ମୋତେ ଭାରି ପଖାଳ ଖାଇବାକୁ ଇଚ୍ଛା ହେଉଛି। ବର୍ତ୍ତମାନ ଦହି ବେସର ବନେଇବାର ସମୟ। ତାହେଲେ ମାଉସୀ ଏବେ କ'ଣ କରିବା?
ତେଲ ଗରମ ହେଇଗଲାଣି, ଫୁଟଣ ଟିକେ ପକାଇବା।
ଠିକ୍ ଅଛି।
ତାପରେ ପିଆଜ ପକାଇବା।
ମାଉସୀ, ପିଆଜ ହେଇଗଲାଣି ବୋଧେ?
ହଁ, ପିଆଜ ହେଇଗଲାଣି।
ବାସ୍ନା ବି ଆସିଲାଣି। ତାହେଲେ ଆଉ କ'ଣ ପକେଇବା ଏଥିରେ?
କଞ୍ଚା ଲଙ୍କା ଦୁଇଟା ଭାଙ୍ଗି ପକାନ୍ତୁ।
ମାଉସୀ, ଏଥିରେ ଆଉ କ'ଣ ପକେଇବା?
ଟମାଟୋ ପକାନ୍ତୁ, ଭୃସଙ୍ଗ ପତ୍ର ପକାଇ ଦିଅନ୍ତୁ, ଲଙ୍କାଗୁଣ୍ଡ ପକାନ୍ତୁ।
ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ।
ହଁ ମାଉସୀ, ଭୁସଙ୍ଗ ପତ୍ର ପଡ଼ି ସାରିଲା ପରେ ତାର ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆଉ କ'ଣ ପକେଇବା?
ହଁ, ହଳଦୀ ଗୁଣ୍ଡ ଟିକେ ପକାଇବା ଆଉ ସୋରିଷ ମସଲାଟା ଦୁଇ ଯାକ ପକାଇଦିଅ ତଳେ।
କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ସ୍ୱାଦ ମହୁର ଓଡ଼ିଆଣୀ ହାତ ରନ୍ଧା।
ନର୍ମାଲି ମାଉସୀ ଆମର ଯେମିତି ଘରେ ଆମର ବନା ହୁଏ ମାଛ ବେସର ବା ବେସର, ସେଇଭଳିଆ ହିଁ ବନଉଛନ୍ତି। କିନ୍ତୁ ଦହି ପଡ଼ି ସାରିଲା ପରେ ଆର ଟେଷ୍ଟ କେମିତି ହେଉଛି ସେଇଟା ଦେଖିବାର କଥା ରହିଲା।
ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ପୁଅ, ଦେଖିଲେ କେତେ ବାସ୍ନା ଆସିଲାଣି। ଏଥର
ବଢ଼ିଆ ବାସ୍ନା ହେଲାଣି, ଆମର ପଖାଳ ଖାଇବାକୁ ଇଚ୍ଛା ହେଲାଣି।
ତାହେଲେ ଏଥରକ ମସଲାରେ ଆମେ ପାଣି ଦେଇଦେବା। ଏଇଟା ଟିକେ ଫୁଟିଗଲା ପରେ ଆମେ ଯେଉଁ ମାଛ ଭାଜିକି ଥୋଇଛେ ଆକୁ ଏଥିରେ ପକାଇଦେବା।
ଠିକ୍ ଅଛି ମାଉସୀ, ଏ ବଢ଼ିଆ ଭାବରେ ଫୁଟି ଆସିଲାଣି ମ।
ଏଥର ମାଛ ପକାଇଦେବା। ଆଉ
ବେସର ଫୁଟି ଆସିଲା, ବର୍ତ୍ତମାନ ମାଛ ପକେଇବା।
ମାଛ ପକାଇବା। ମାଛ ବି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।
ଆଜ୍ଞା।
2 ମିନିଟ୍ ଖଣ୍ଡେ ରଖିଦେବା।
ହୁଁ ହୁଁ
ରଖିଦେଲା ପରେ ଦହି ପକାଇଦେବା, ନହେଲେ ଦହିଟା ଟିକେ ଛିଡ଼ିଯିବ।
ଆଚ୍ଛା ମାଉସୀ, ବର୍ତ୍ତମାନ ତ ପାଖାପାଖି ଥଣ୍ଡା ହେଇ ଆସିଲାଣି, ଏବେ କ'ଣ ଦହି ପକେଇବା?
ହଁ, ଏବେ ଦହିଟା ଟିକେ ପକେଇଦେବା।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋହଳା ମାଛ ପୁରା ବେସରରେ ରହିଯାଇଛି। ତା ଉପରେ ଯେଉଁ ଦହି ପଡ଼ିଲା ପରେ ତା ଟେକ୍ସଚର ପୁରା ଚେଞ୍ଜ ହେଇଯାଇଛି।
ପୁପୁନ, ପୋହଳା ମାଛ ଦହି ବେସର କେମିତି ହେଇଛି ଟିକେ ଖାଇକି କୁହ।
ନିଶ୍ଚିତ ଭାବରେ ଦେଖନ୍ତୁ ଆର ଟେକ୍ସଚରଟା କେତେ ଟେରିଫିକ୍ ହେଇଛି। ସ୍ୱାଦ ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ଫେର ମୁଁ ଟେଷ୍ଟ କରିସାରିଲା ପରେ କହିବି କେମିତି ହେଇଛି। ଟିକେ ଗରମ ଗରମ ଅଛି, ଆଗେ ଟିକେ ଦହିର ଟେଷ୍ଟ କରିଦେବା ବେସର ସହିତ। ବାহ, ନର୍ମାଲି ଆମ ଓଡ଼ିଆ ଘରେ ବେସର ବିଭିନ୍ନ ପ୍ରକାର ରେସିପି ବନା ହୁଏ, ଭେଜ୍ ହଉ ଅବା ନନ୍ ଭେଜ୍। କିନ୍ତୁ ଏ ଯେଉଁ ରେସିପିଟି ଯେଉଁଟାକି ଦହି ଆଡ଼୍ ହେଲା ପରେ ତା ଟେଷ୍ଟଟା ପୁରା ଚେଞ୍ଜ ହେଇଯାଇଛି ଆଉ ତାର ସ୍ୱାଦ ଯେଉଁଟାକି ପାଟିରେ ପଡ଼ିଲା ବେଳକୁ ଟିକେ ଖଟା ଖଟା ଅଛି ଓ ସେ ଯେଉଁ ଖଟାର ଫ୍ଲେଭରଟା ଭାରି ବଢ଼ିଆ ଅଛି। ଆପଣ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମାଉସୀ ଶିଖେଇଥିବା ପୋହଳା ମାଛ ଦହି ବେସର।
ପ୍ରଥମେ ପୋହଳା ମାଛକୁ ଧୋଇ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମାଛକୁ ଭାଜି ରଖନ୍ତୁ। ପୁଣି କରେଇରେ ତେଲ ଗରମ କରି ଫୁଟଣ ଓ କଟା ପିଆଜ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଲାଲ ହେବା ପରେ କଟା କଞ୍ଚା ଲଙ୍କା, ଟମାଟୋ, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ସୋରିଷ, ଜିରା, ରସୁଣ ବଟା ପକାଇ ମସଲାକୁ କଷନ୍ତୁ। ମସଲାରେ ଅଳ୍ପ ପାଣି ଓ ଲୁଣ ପକାଇ ଏହାକୁ ଫୁଟାନ୍ତୁ ଓ ପରେ ସେଥିରେ ମାଛକୁ ପକାଇ ଆଉ କିଛି ସମୟ ଆଞ୍ଚରେ ବସାନ୍ତୁ। ଏହାପରେ ମାଛ ବେସରକୁ ଥଣ୍ଡା କରି ସେଥିରେ ଦହି ପକାନ୍ତୁ। ପ୍ରସ୍ତୁତ ହୋଇଯିବ ପୋହଳା ମାଛ ଦହି ବେସର।